ଦିଲ୍ଲୀ ବିସ୍ଫୋରଣ ପଛର ମାଷ୍ଟର ମାଇଣ୍ଡ ଉମର ନବୀ ମହମ୍ମଦ ନୂଆ ଭିଡିଓ ପୋଷ୍ଟ ସାମ୍ନାକୁ ଆସିଛି। ଡାକ୍ତର ପୋଷାକ ପିନ୍ଧି ବସିଥିବା ଏହି ବ୍ୟକ୍ତି ହିଁ ହେଉଛି ଉମର। ଦିଲ୍ଲୀ ବିସ୍ଫୋରଣ ପଛର ଏହି ମାଷ୍ଟର ମାଇଣ୍ଡ କୁହାଯାଉଥିବା ଡାକ୍ତର ନଭେମ୍ବର 10 ତାରିଖରେ ପୁରା ଦେଶକୁ ଦୋହଲାଇ ଦେଇଥିଲା। ଫରିଦାବାଦରୁ ଫେରାର ହୋଇ ଦିଲ୍ଲୀ ଆସିଥିଲା। ତେବେ 20 କାରରେ ବିସ୍ଫୋରକ ରଖି ଯାଉଥିବା ସମୟରେ ଲାଲକିଲ୍ଲା ନିକଟରେ ହୋଇଥିଲା ଛାତିଥରା ଭୟଙ୍କର ବିସ୍ଫୋରଣ। ଟିଭି ସ୍କ୍ରିନ୍ର ଅନ୍ୟତମ ଚିତ୍ର କୁହାଯାଉଛି ଯେ ଫରିଦାବାଦ ଏକ ଦୋକାନର ଏହି ଭିଡିଓ ବିସ୍ଫୋରଣ ଘଟଣାର ଠିକ୍ କିଛି ଦିନ ପୂର୍ବରୁ ବୋଲି କୁହାଯାଉଛି। ତ ଉମର ଏହି ଦୋକାନକୁ କ'ଣ ପାଇଁ ଯାଇଥିଲା ସେ ନେଇ କୌଣସି ତଥ୍ୟ ମିଳିପାରିନି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ଉମର ନିଜ ବ୍ୟାଗରୁ ଦୁଇଟି ଫୋନ୍ ବାହାର କରୁଛି, ଗୋଟିଏକୁ ହାତରେ ଧରୁଛି, ଅନ୍ୟଟି ଚାର୍ଜ ପାଇଁ ଦୋକାନୀକୁ ଦେଉଛି ଆଉ ସେଠାରେ ଚୁପଚାପ ବସି ରହୁଛି। ତେବେ ପୋଲିସର ସୂଚନା ଅନୁସାରେ ସେହି i20 car ପାଖରୁ କୌଣସି ଫୋନ୍ ମିଳିନଥିଲା। ହୁଏତ ଦିଲ୍ଲୀ ଆସିବା ପୂର୍ବରୁ ଏହି ଫୋନ୍କୁ ଆଣି ନଥାଇପାରେ ଆତଙ୍କୀ। ତେବେ ଦିଲ୍ଲୀ ବିସ୍ଫୋରଣ ପଛର ମାଷ୍ଟର ମାଇଣ୍ଡ ଉମର ନବୀ ମହମ୍ମଦର ଏକ ନୂଆ ଭିଡିଓ ଫଟୋ ସାମ୍ନାକୁ ଆସିଛି। ଡାକ୍ତର ପୋଷାକ ପିନ୍ଧି ବସିଥିବା ଏହି ବ୍ୟକ୍ତି ହିଁ ହେଉଛି ଉମର। ଆପଣ ଟିଭି ସ୍କ୍ରିନ୍ର ଗୋଟିଏ ପାଖରେ ଦେଖିପାରୁଛନ୍ତି ଉମରର ଡାକ୍ତର ପୋଷାକରେ ଥିବା ଏକ ଫଟୋ ଏବଂ ଅନ୍ୟଟିରେ ଦେଖିପାରୁଛନ୍ତି ଏକ ଭିଡିଓ। ଆଉ ଯୋଉ ଭିଡିଓରେ ଉମର ଏକ ଦୋକାନକୁ ଯାଉଛି, ସେଠି ନିଜର ଆଉ ଏକ ଫୋନ୍ ଚାର୍ଜ କରିବା ପାଇଁ ଦେଉଛି, ଫୋନ୍ ନେଉଛି, ସେଠି କିଛି ସମୟ ବସୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ i20 କାରରେ ବିସ୍ଫୋରଣ ଘଟିଥିଲା ସେଇ କାରରୁ କୌଣସି ପ୍ରକାର ଫୋନ୍ ମିଳିନଥିଲା। ତେବେ ଅନୁମାନ କରାଯାଉଛି ଯେ ଦିଲ୍ଲୀ ଆସିବା ପୂର୍ବରୁ ଏହି ଫୋନ୍କୁ ହୁଏତ ଆତଙ୍କୀ ସାଙ୍ଗରେ ଆଣି ନଥାଇପାରେ। ଦିଲ୍ଲୀ ବିସ୍ଫୋରଣ ପଛର ମାଷ୍ଟର ମାଇଣ୍ଡ ଉମର ନବୀ ମହମ୍ମଦ ନୂଆ ଭିଡିଓ ପୋଷ୍ଟ ସାମ୍ନାକୁ ଆସିଛି। ଡାକ୍ତର ପୋଷାକ ପିନ୍ଧି ବସିଥିବା ଏହି ବ୍ୟକ୍ତି ହିଁ ହେଉଛି ଉମର। ଦିଲ୍ଲୀ ବିସ୍ଫୋରଣ ପଛର ଏହି ମାଷ୍ଟର ମାଇଣ୍ଡ କୁହାଯାଉଥିବା ଡାକ୍ତର ନଭେମ୍ବର 10 ତାରିଖରେ ପୁରା ଦେଶକୁ ଦୋହଲାଇ ଦେଇଥିଲା। ଫରିଦାବାଦରୁ ଫେରାର ହୋଇ ଦିଲ୍ଲୀ ଆସିଥିଲା। ତେବେ 20 କାରରେ ବିସ୍ଫୋରକ ରଖି ଯାଉଥିବା ସମୟରେ ଲାଲକିଲ୍ଲା ନିକଟରେ ହୋଇଥିଲା ଛାତିଥରା ଭୟଙ୍କର ବିସ୍ଫୋରଣ। ଟିଭି ସ୍କ୍ରିନ୍ର ଅନ୍ୟତମ ଚିତ୍ର କୁହାଯାଉଛି ଯେ ଫରିଦାବାଦ ଏକ ଦୋକାନର ଏହି ଭିଡିଓ ବିସ୍ଫୋରଣ ଘଟଣାର ଠିକ୍ କିଛି ଦିନ ପୂର୍ବରୁ ବୋଲି କୁହାଯାଉଛି। ତ ଉମର ଏହି ଦୋକାନକୁ କ'ଣ ପାଇଁ ଯାଇଥିଲା ସେ ନେଇ କୌଣସି ତଥ୍ୟ ମିଳିପାରିନି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ଉମର ନିଜ ବ୍ୟାଗରୁ ଦୁଇଟି ଫୋନ୍ ବାହାର କରୁଛି, ଗୋଟିଏକୁ ହାତରେ ଧରୁଛି, ଅନ୍ୟଟି ଚାର୍ଜ ପାଇଁ ଦୋକାନୀକୁ ଦେଉଛି ଆଉ ସେଠାରେ ଚୁପଚାପ ବସି ରହୁଛି। ତେବେ ପୋଲିସର ସୂଚନା ଅନୁସାରେ ସେହି i20 car ପାଖରୁ କୌଣସି ଫୋନ୍ ମିଳିନଥିଲା। ହୁଏତ ଦିଲ୍ଲୀ ଆସିବା ପୂର୍ବରୁ ଏହି ଫୋନ୍କୁ ଆଣି ନଥାଇପାରେ ଆତଙ୍କୀ। ତେବେ ଦିଲ୍ଲୀ ବିସ୍ଫୋରଣ ପଛର ମାଷ୍ଟର ମାଇଣ୍ଡ ଉମର ନବୀ ମହମ୍ମଦର ଏକ ନୂଆ ଭିଡିଓ ଫଟୋ ସାମ୍ନାକୁ ଆସିଛି। ଡାକ୍ତର ପୋଷାକ ପିନ୍ଧି ବସିଥିବା ଏହି ବ୍ୟକ୍ତି ହିଁ ହେଉଛି ଉମର। ଆପଣ ଟିଭି ସ୍କ୍ରିନ୍ର ଗୋଟିଏ ପାଖରେ ଦେଖିପାରୁଛନ୍ତି ଉମରର ଡାକ୍ତର ପୋଷାକରେ ଥିବା ଏକ ଫଟୋ ଏବଂ ଅନ୍ୟଟିରେ ଦେଖିପାରୁଛନ୍ତି ଏକ ଭିଡିଓ। ଆଉ ଯୋଉ ଭିଡିଓରେ ଉମର ଏକ ଦୋକାନକୁ ଯାଉଛି, ସେଠି ନିଜର ଆଉ ଏକ ଫୋନ୍ ଚାର୍ଜ କରିବା ପାଇଁ ଦେଉଛି, ଫୋନ୍ ନେଉଛି, ସେଠି କିଛି ସମୟ ବସୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ i20 କାରରେ ବିସ୍ଫୋରଣ ଘଟିଥିଲା ସେଇ କାରରୁ କୌଣସି ପ୍ରକାର ଫୋନ୍ ମିଳିନଥିଲା। ତେବେ ଅନୁମାନ କରାଯାଉଛି ଯେ ଦିଲ୍ଲୀ ଆସିବା ପୂର୍ବରୁ ଏହି ଫୋନ୍କୁ ହୁଏତ ଆତଙ୍କୀ ସାଙ୍ଗରେ ଆଣି ନଥାଇପାରେ।